ବର୍ଷା ପାଇଁ ବଞ୍ଚିଗଲା ଭାରତୀୟ ଟିମ୍। ମ୍ୟାଚ୍ ଶେଷରେ ଏପରି ବୟାନ ଦେଲେ ପାକିସ୍ତାନ ଖେଳାଳି। ବାସ୍ତବରେ ଭାରତ ଏବଂ ପାକିସ୍ତାନ ମଧ୍ୟରେ ଗତକାଲି ଏସିଆ କପ୍ ମ୍ୟାଚ୍ଟି ଶ୍ରୀଲଙ୍କାଠାରେ ଖେଳାଯାଇଥିଲା, ଯେଉଁଠାରେ ଲଗାତାର ବର୍ଷା ହେବା କାରଣରୁ ମ୍ୟାଚ୍ରେ କୌଣସି ଫଳାଫଳ ବାହାରି ନଥିଲା। ଆପଣମାନଙ୍କୁ ଜଣାଇଦେବୁ, ଏସିଆ କପ୍ 2023ରେ ଏପର୍ଯ୍ୟନ୍ତ ତିନୋଟି ମ୍ୟାଚ୍ ଖେଳା ସରିଛି। ପ୍ରଥମ ମ୍ୟାଚ୍ଟି ପାକିସ୍ତାନ ଏବଂ ଦ୍ୱିତୀୟ ମ୍ୟାଚ୍ଟି ଶ୍ରୀଲଙ୍କା ଜିତିଥିବା ବେଳେ ଗତକାଲି ଭାରତ ପାକିସ୍ତାନ ମ୍ୟାଚ୍ଟିକୁ ଡ୍ର ବୋଲି ଘୋଷଣା କରାଯାଇଛି। ଏହି ମହାମୁକାବିଲାରେ ଭାରତୀୟ ଅଧିନାୟକ ରୋହିତ ଶର୍ମା ପ୍ରଥମେ ଟସ୍ ଜିତି ବ୍ୟାଟିଂର ନିଷ୍ପତ୍ତି ନେଇଥିଲେ। କିନ୍ତୁ ପାକିସ୍ତାନର ଖତରନାକ ବୋଲିଂ ସାମ୍ନାରେ ଭାରତର ଟପ୍ ଅର୍ଡର ବ୍ୟାଟ୍ସମ୍ୟାନ୍ ରନ୍ କରିବାରେ ବିଫଳ ହୋଇଥିଲେ। ପାକିସ୍ତାନର ଘାତକ ବୋଲର ସାହିନ ଶାହ ଆଫ୍ରିଦି ପ୍ରଥମେ ରୋହିତ ଶର୍ମା ଏବଂ ପରେ ବିରାଟ କୋହଲିଙ୍କୁ ଆଉଟ୍ କରିଥିଲେ। ଏହାପରେ ହରିଶ ରଉଫ ମଧ୍ୟ ଦ୍ରୁତ ଗତିରେ ବଲ୍ ପକାଇ ଶ୍ରେୟସ ଆୟର ଏବଂ ଶୁଭମନ ଗିଲଙ୍କର ଶିକାର କରିଥିଲେ। ପ୍ରଥମେ ବ୍ୟାଟିଂ କରିବାକୁ ଓହ୍ଲାଇଥିବା ଭାରତୀୟ ଟିମ୍ ମାତ୍ର 66 ରନ୍ରେ ତାର ଚାରିଗୋଟି ୱିକେଟ୍ ହରାଇ ଦେଇଥିଲା ଏବଂ ପାକିସ୍ତାନର ଖତରନାକ ବୋଲିଂ ସାମ୍ନାରେ ଭାରତ ବହୁତ ପଛୁଆ ନଜର ଆସିଥିଲା। କିନ୍ତୁ ଏହାପରେ ଇଶାନ କିଶାନ ଏବଂ ହାର୍ଦ୍ଦିକ ପାଣ୍ଡ୍ୟା ମିଶି ଭାରତକୁ ଏହି ବିପଦରୁ ଉଦ୍ଧାର କରିଥିଲେ ଏବଂ ଏକ ଶତକୀୟ ପାର୍ଟନରସିପ୍ କରି ଭାରତୀୟ ପାରିକୁ ଆଗକୁ ବଢ଼ାଇ ନେଇଥିଲେ। ଇଶାନ କିଶାନ 82 ରନ୍ ଏବଂ ହାର୍ଦ୍ଦିକ ପାଣ୍ଡ୍ୟା 87 ରନ୍ କରି ଆଉଟ୍ ହୋଇଥିଲେ। କିନ୍ତୁ ଉଭୟ ବ୍ୟାଟ୍ସମ୍ୟାନ୍ ଆଉଟ୍ ହେବା ପୂର୍ବରୁ ଭାରତକୁ ଏକ ସମ୍ମାନଜନକ ସ୍କୋର ଯାଏଁ ପହଞ୍ଚାଇଥିଲେ। ଶେଷରେ ଜସପ୍ରୀତ ବୁମରାଙ୍କ 16 ରନ୍ ବଳରେ ଭାରତ ତାର 10 ଗୋଟି ୱିକେଟ୍ ହରାଇ 266 ରନ୍ ସଂଗ୍ରହ କରିଥିଲା ଏବଂ ପାକିସ୍ତାନ ସାମ୍ନାରେ 267 ରନ୍ର ଏକ ଠିକ୍ଠାକ୍ ବିଜୟ ଲକ୍ଷ୍ୟ ମଧ୍ୟ ରଖିଥିଲା। କିନ୍ତୁ ଏହାପରେ ଲଗାତାର ବର୍ଷା ହେବା କାରଣରୁ ପାକିସ୍ତାନ ଟିମ୍ ବ୍ୟାଟିଂ କରିପାରିନଥିଲା ଏବଂ ଶେଷରେ ଅମ୍ପାୟାର ଏହି ମ୍ୟାଚ୍ଟିକୁ ଡ୍ର ବୋଲି ଘୋଷଣା କରିଥିଲେ।